ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ସହିତ ଆପଣମାନେ ଏହି ଭିଡ଼ିଓ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ବର୍ତ୍ତମାନ 2000 ମସିହାର ଦରରେ ମିଳିବ ଏଲ୍ପିଜି ଗ୍ୟାସ୍। ଆସନ୍ତୁ ଜାଣିବା, ଗ୍ୟାସ୍ ଦରରେ ଦିଆଯିବ ସିଲିଣ୍ଡର। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ବିନା ସବସିଡ଼ିର ଘରୋଇ ଗ୍ୟାସ୍ 2014ରେ ଥିବା ଦରରେ ମିଳିବ। ଇଣ୍ଡିଆନ୍ ଅଏଲ୍ ଅନୁସାରେ ସେପ୍ଟେମ୍ବର 1, 2014ରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର ଦିଲ୍ଲୀରେ 901 ଟଙ୍କା, କୋଲକାତାରେ 945 ଟଙ୍କା, ମୁମ୍ବାଇରେ 926 ଟଙ୍କା ଥିଲା। ତାହାର ଦାମ ଏବେ ସେପ୍ଟେମ୍ବର 2023, ଅର୍ଥାତ୍ 9 ବର୍ଷ ପରେ ମଧ୍ୟ ଦିଲ୍ଲୀରେ 903 ଟଙ୍କା ରହିଛି। ସେହିପରି ବାସ୍ତବରେ ସରକାର ଏବେ ଘରୋଇ ସିଲିଣ୍ଡରର ମୂଲ୍ୟ ଏକ ବୃହତ ହ୍ରାସ ଘୋଷଣା କରିଛନ୍ତି ଏବଂ ଅଗଷ୍ଟ 30ରୁ ଏଲ୍ପିଜି ସିଲିଣ୍ଡର 200 ଟଙ୍କା ଶସ୍ତା ହୋଇଛି। କେବଳ ଏହା ହିଁ ନୁହେଁ, ସରକାର ଉଜ୍ଜଲା ଯୋଜନାର ହିତାଧିକାରୀଙ୍କୁ 200 ଟଙ୍କାର ସବସିଡି ମଧ୍ୟ ଦେଉଛନ୍ତି, ଅର୍ଥାତ୍ ସେମାନଙ୍କ ପାଇଁ ସିଲିଣ୍ଡର 400 ଟଙ୍କା ଶସ୍ତା ହୋଇଛି। ଏହାପରେ ସେପ୍ଟେମ୍ବର 1ରୁ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମରେ ମଧ୍ୟ 158 ଟଙ୍କା ହ୍ରାସ ପାଇଛି। ଏହାର ଦର ଗତ ମାସରେ ମଧ୍ୟ 99.75 ଟଙ୍କା କମ୍ ହୋଇଥିଲା। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜିଓକୁ ପୁରିଲା 7 ବର୍ଷ, କମ୍ପାନୀ ଗ୍ରାହକଙ୍କୁ ଦେଲା ବଡ଼ ଉପହାର। ତିନିଟି ଲୋକପ୍ରିୟ ପ୍ଲାନ୍ରେ ମିଳିବ ଅଧିକ ଡାଟା ଏବଂ ସ୍ପେଶାଲ ଭାଉଚର। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରିଲାଏନ୍ସ ଜିଓ ଦେଶରେ 7 ବର୍ଷ ପୂର୍ବରୁ 5 ସେପ୍ଟେମ୍ବର 2016ରୁ ଏଣ୍ଟ୍ରି କରିଥିଲା। ଏହା ଆସିବା ପରେ ଆଉଟଗୋଇଂ କଲିଂର ଯୁଗ ସମାପ୍ତ ହେବ। ଭାରତର ରିଲାଏନ୍ସ ଜିଓ ପ୍ରଥମ କମ୍ପାନୀ ହୋଇଛି, ଯେଉଁଥିରେ ଆଉଟଗୋଇଂ କଲ୍କୁ ଫ୍ରି କରାଯାଇଛି ଏବଂ ଆଜି ପର୍ଯ୍ୟନ୍ତ ଜାରି ହୋଇଛି। ଜିଓ ଆଜି ନିଜ 7ତମ ବାର୍ଷିକ ପାଳନ କରୁଛି ଏବଂ ଏହି ଖୁସିରେ କମ୍ପାନୀ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର ଘୋଷଣା କରିଛି। ରିଲାଏନ୍ସ ଜିଓର 299 ଟଙ୍କା ପ୍ଲାନ୍ 28 ଦିନର ଭ୍ୟାଲିଡିଟି ସହ ଆସୁଛି ଏବଂ ଏହି ପ୍ଲାନ୍ରେ ସବୁଦିନ 2 ଜିବି ଡାଟା ଦିଆଯାଇଛି। ଏହି ପ୍ଲାନ୍ ସହିତ ଗ୍ରାହକଙ୍କୁ ପ୍ରତିଦିନ 100 ଏସ୍ଏମ୍ଏସ୍ ଫାଇଦା ମଧ୍ୟ ଦିଆଯାଉଛି। ଖାସ୍ ଅଫର ଦ୍ୱାରା ପ୍ଲାନ୍ ଅଫରରେ 7 ଜିବି ଡାଟା ଏକ୍ସଟ୍ରା ମିଳିବ। 749 ଟଙ୍କାର ପ୍ଲାନ୍ ବ୍ୟବହାରକାରୀଙ୍କୁ ଅନଲିମିଟେଡ୍ କଲିଂର ସୁବିଧା ଦିଆଯାଇଛି। ଏଥିରେ ପ୍ରତିଦିନ 2 ଜିବି ଡାଟା ଦିଆଯାଇଛି। ପ୍ଲାନ୍ର 90 ଦିନର ଭ୍ୟାଲିଡିଟି ରହିଛି। ଏଥିରେ ପ୍ରତିଦିନ 100ଟି ମାଗଣା ଏସ୍ଏମ୍ଏସ୍ ମଧ୍ୟ ଦିଆଯାଇଛି। ଖାସ୍ ସୁଯୋଗରେ ରିଲାଏନ୍ସ ଜିଓ ଏହି ପ୍ଲାନ୍ ସହିତ 14 ଜିବି ଏଡିସନାଲ ଡାଟା ଦିଆଯାଇଛି ଏବଂ ରିଲାଏନ୍ସ ଜିଓର 2999 ଟଙ୍କାର ପ୍ଲାନ୍ 365 ଦିନର ଭ୍ୟାଲିଡିଟି ସହ ଆସୁଛି। ଏହି ବାର୍ଷିକ ପ୍ଲାନ୍ରେ ପ୍ରତିଦିନ 2.5 ଜିବି ଡାଟା ଏବଂ 100ଟି ଏସ୍ଏମ୍ଏସ୍ ମିଳୁଛି। ପ୍ଲାନ୍ ସହିତ ବ୍ୟବହାରକାରୀଙ୍କୁ ଅନଲିମିଟେଡ୍ କଲିଂର ମଧ୍ୟ ଫାଇଦା ମଧ୍ୟ ଦିଆଯିବ। ଏହି ପ୍ଲାନ୍ ସହିତ 21 ଜିବି ଆଡିସନାଲ ଡାଟା ଦିଆଯାଉଛି। ପ୍ଲାନ୍ରେ ଜିଓ ଉପରେ 200 ଟଙ୍କା ରିହାତି ଦେଉଛି। ନେଟମେଡ୍ସରେ 20% ରିହାତି ଏବଂ ସ୍ୱିଗିରେ 100 ଟଙ୍କାର ରିହାତି ମିଳୁଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜିର ସୁନା ଦାମ। ସୁନା ଦରରେ ଆସିଛି ବଡ଼ ଧରଣର ପରିବର୍ତ୍ତନ। ଜାଣି ନିଅନ୍ତୁ, ଆପଣଙ୍କ ସହରରେ କେତେ ରହିଛି ଆଜିର ଦର। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗତ କିଛି ଦିନ ହେବ ସୁନାର ଦର ହ୍ରାସ ପାଉଥିବା ବେଳେ ଆଜି ସୁନାର ଦାମରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଆଜି ଭାରତୀୟ ବଜାରରେ ସୁନାର ଦାମ ସାମାନ୍ୟ ବଢ଼ିଯାଇଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ ବି କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 55,300 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,320 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,300 ଟଙ୍କା ଓ 60,320 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର ବଢ଼ି ଚାଲିଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଘନୀଭୂତ ହେଲା ଘୂର୍ଣ୍ଣିବଳୟ, 24 ଘଣ୍ଟାରେ ଲଘୁଚାପ, 7ଟି ଜିଲ୍ଲାରେ ପ୍ରବଳ ବର୍ଷିବ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇଛି। ଏହା ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟର 7ଟି ଜିଲ୍ଲାର ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ ଓ ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅନ୍ୟପକ୍ଷରେ ରାଜ୍ୟର 15ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁସାରେ ବଙ୍ଗୋପସାଗରରେ ଉତ୍ତର ପୂର୍ବାଞ୍ଚଳ ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ସ୍ଥିର ରହିଛି। ଏହା ଦକ୍ଷିଣ ଆଡ଼କୁ ମୁହାଁଇ ସମୁଦ୍ର ପତନରୁ 7.6 କିଲୋମିଟର ଉପରେ ବ୍ୟାପ୍ତ ରହିଛି। ଏହାର ପ୍ରଭାବରେ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସେହିପରି ଦକ୍ଷିଣ ଓଡ଼ିଶାର ଏକାଧିକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 10 ତାରିଖ ଯାଏଁ ବର୍ଷା ଜାରି ରହିବ। ଉପକୂଳ ଓଡ଼ିଶାରେ ବର୍ଷା ସାଙ୍ଗକୁ ଘନ ଘନ ବଜ୍ରପାତର ଆଶଙ୍କା ରହିଛି। ତେବେ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 5 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ହେବ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 25 ଟଙ୍କାରେ ପିଆଜ ବିକ୍ରି କରିବେ ସରକାର, ଆସିଲା ବଡ଼ ନିଷ୍ପତ୍ତି। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉଚ୍ଚ ଖାଦ୍ୟ ମୁଦ୍ରାସ୍ଫୀତି ଏବଂ ଗ୍ରାହକଙ୍କ ବଜେଟ୍ ଉପରେ ଏହାର ପ୍ରଭାବକୁ ହ୍ରାସ କରିବା ପାଇଁ ଏକ ବଡ଼ ପଦକ୍ଷେପ। ନ୍ୟାସନାଲ କୋଅପରେଟିଭ ଗ୍ରାହକ ଫେଡେରେସନ ଅଫ୍ ଇଣ୍ଡିଆ ଲିମିଟେଡ୍ ସୋମବାରଠାରୁ ଦିଲ୍ଲୀରେ କିଲୋଗ୍ରାମ ପିଛା 25 ସବସିଡି ହାରରେ ପିଆଜ ବିକ୍ରି ଆରମ୍ଭ କରିବ। ଆଗାମୀ ଦିନରେ ପିଆଜର ଖୁଚୁରା ବିକ୍ରି ଅନ୍ୟ ଏଜେନ୍ସି ଏବଂ ଇ କମର୍ସ ପ୍ଲାଟଫର୍ମ ସହିତ ଜଡ଼ିତ ହୋଇ ବୃଦ୍ଧି ପାଇବ ବୋଲି ରବିବାର ଦିନ ସରକାରଙ୍କ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ପ୍ରମୁଖ ବଜାରରେ ରିଲିଜ୍ ବ୍ୟତୀତ ବଫରରୁ ପିଆଜ ଖୁଚୁରା ଗ୍ରାହକଙ୍କୁ କିଲୋଗ୍ରାମ ପିଛା 25 ସବସିଡି ହାରରେ ଆସନ୍ତାକାଲିଠାରୁ ଏନ୍ସିସିଏଫ୍ର ମୋବାଇଲ ଭ୍ୟାନ୍ ମାଧ୍ୟମରେ ଉପଲବ୍ଧ ହେଉଛି ବୋଲି ସୋମବାର ପ୍ରକାଶ କରିଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ଅଛି ପେଟ୍ରୋଲ ଓ ଡିଜେଲ ଦାମ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେଲ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 106 ଟଙ୍କା 3 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 76 ପଇସା ରହିଛି। ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଓ ଡିଜେଲ ଦାମ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ତେବେ